2025ରେ ଉଡ଼ାଣ ଭରିଲା ବିମାନ, 2024ରେ କଲା ଲ୍ୟାଣ୍ଡ। ତାରିଖ ଦେଖି ଯାତ୍ରୀଙ୍କର ବୁଲେଇଲା ମୁଣ୍ଡ। ଲ୍ୟାଣ୍ଡିଂ ବେଳେ ଅଚାନକ ପଛକୁ ଫେରିଗଲା ସମୟ। ଏମିତି କେମିତି ହେଲା ବୋଲି ପାଇଲଟଙ୍କର ମୁଣ୍ଡ ହୋଇଗଲା ଗୋଲ। ବିମାନ ଭିତରୁ ଯାତ୍ରୀମାନେ କଲେ ଚିତ୍କାର। କଣ ଏ କଥା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଗଲେ ନା? ଆଉ ମନେ ମନେ ନିହାତି ଭାବୁଥିବେ କି ଏମିତି କେମିତି ସମ୍ଭବ? ଏମିତି କଣ କେବେ ସମୟ ପଛକୁ ଫେରିପାରିବ? କଥାଟି ବିଶ୍ୱାସ ହେଉନଥିଲେ ବି ପୁରା ସତ। ଆଉ ଏହା ପଛରେ ଥିବା କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ଲେନ୍କୁ ନେଇ ସାମ୍ନାକୁ ଆସିଛି ଏକ ଅଜବ ଘଟଣା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଗୋଟିଏ ବିମାନ 2025ରେ ଉଡ଼ାଣ ଭରିବା ପରେ 2024ରେ ହିଁ ଲ୍ୟାଣ୍ଡିଂ କରିଛି। ଏ କଥାଟି ଶୁଣିବାକୁ ଟିକେ ଅଡୁଆ ଲାଗୁଥାଇପାରେ, ଆଉ ଏହା କେମିତି ସମ୍ଭବ ବୋଲି ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥାଇପାରେ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ତେବେ ମିଳିଥିବା ସୂଚନା ଅନୁସାରେ କ୍ୟାଥେ ପାସିଫିକ୍ ଫ୍ଲାଇଟ୍ 1 ଜାନୁଆରୀରେ ଚୀନର ହଂକଂ ସହରରୁ ଉଡ଼ାଣ ଭରିଥିଲା। ଗସ୍ତ ସୂଚୀ ଅନୁସାରେ ଲସ୍ ଆଞ୍ଜେଲେସ୍ ସହରରେ ଲ୍ୟାଣ୍ଡିଂ କରିବାର ଥିଲା। ହେଲେ ଲ୍ୟାଣ୍ଡିଂ ସମୟରେ ଅଚାନକ ବଦଳିଗଲା ସମୟ। ଜାନୁଆରୀ 1, 2025 ପରିବର୍ତ୍ତେ ସମୟ ଥିଲା 31 ଡିସେମ୍ବର 2024। ଆଉ ଯେଉଁ ସମୟ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯାତ୍ରୀ, ଆଉ ଭାବିଥିଲେ ଏମିତି କେମିତି ହେଲା। ତେବେ କୁହାଯାଉଛି କି ଇଣ୍ଟରନ୍ୟାସନାଲ ଡେଟ୍ ଟାଇମ୍ ପାଇଁ ଏମିତି ଘଟଣା ଘଟିଥିଲା। ତେବେ ଆସନ୍ତୁ ଜାଣିବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କ'ଣ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଆନ୍ତର୍ଜାତୀୟ ତାରିଖ ରେଖା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏକ ରେଖା। ଏହି ରେଖା ଦେଇ ଯେଉଁ ବିମାନ ଯାତ୍ରା କରେ, ସେଥିରେ ସମୟରେ ପରିବର୍ତ୍ତନ ଦେଖାଯାଏ। ଏହା ଏକ ସାଧାରଣ ପ୍ରକ୍ରିୟା। ରେଖାରୁ ଯଦି ବିମାନ ପଶ୍ଚିମ ଦିଗକୁ ଗତି କରେ, ତେବେ ତାରିଖ ଗୋଟିଏ ଦିନ ବଢ଼ି ଯାଉଥିବା ବେଳେ ପୂର୍ବ ଦିଗକୁ ଗତି କଲେ ଗୋଟିଏ ଦିନ କମିଯାଏ। ତେବେ ଧରିନିଅନ୍ତୁ, ଗୋଟିଏ ବିମାନ ହଂକଂରୁ ଉଡ଼ାଣ ଭରିଲା, ଆଉ ସେହି ବିମାନଟି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ ଅତିକ୍ରମ କରି ଲସ୍ ଆଞ୍ଜେଲେସରେ ପହଞ୍ଚିଗଲା। ଏମିତି ସ୍ଥିତିରେ ସମୟ ଗୋଟିଏ ଦିନ ପୂର୍ବକୁ ପଳାଇଯିବ, ଯାହାକି ଏହି ବିମାନ ସହ ଘଟିଥିଲା। ଯାହାଫଳରେ ଯାତ୍ରୀମାନେ ଗୋଟେ ଦିନ ନୁହେଁ, ବରଂ 2 ଦିନ ନୂଆବର୍ଷ ସେଲିବ୍ରେସନ କରିଥିଲେ। ପ୍ରଥମେ ଯେଉଁମାନେ ହଂକଂରୁ ଯାତ୍ରା ଆରମ୍ଭ କରିଥିଲେ, ସେମାନେ ନୂଆ ବର୍ଷ ପାଳନ କରିଯାଇଥିଲେ। ଯେହେତୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଦେଇ ପ୍ଲେନ୍ ଉଡ଼ାଣ ଭରିଥିଲା, ତେଣୁ ସମୟ ବଦଳି ଯାଇଥିଲା ଏବଂ ଯାତ୍ରୀମାନେ ଦୁଇଥର ନୂଆବର୍ଷ ସେଲିବ୍ରେସନ କରିବାର ସୁଯୋଗ ପାଇଥିଲେ। ଅନେକ ସମୟରେ ଆମେ ମୋବାଇଲରେ ଯଦି ଇଣ୍ଟରନ୍ୟାସନାଲ ଟାଇମ୍ ଦେଖନ୍ତି, ତାହେଲେ ଦେଶ ଅନୁସାରେ ସମୟ ବି ବଦଳି ଯାଇଥିବା ନଜର ଆସେ। ଏମିତିକି ଭାରତରେ ଯେତେବେଳେ ଦିନ ହୋଇଥାଏ, ଠିକ୍ ସେହି ସମୟରେ ଆମେରିକାରେ ବି ରାତି ହୋଇଥାଏ। ତେବେ ସେ ବିମାନ ସହିତ ଘଟିଥିବା ଘଟଣା ଯଦିଓ କିଛି ନୂଆ ନୁହେଁ, କିନ୍ତୁ ଅଚାନକ ଏଭଳି କିଛି ଖବର ଶୁଣିବା ପରେ ଲୋକମାନେ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। Bureau report, Odisha Bhaskar.